ମୁଁ ତତେ କହିଲି ନା ଗେଲୁ, ମୋର ଏଠି ବହୁତ କାମ ଅଛି। ନେ ପିନ୍ଧିଦେ, ମୁଁ ଯାଇପାରିବିନି।
ତତେ ଯିବାକୁ ପଡ଼ିବ, ନହେଲେ ମୁଁ ଯିବିନି।
ମୋ ଧନଟା ପରା, ମୁଁ ଯିବାକୁ ଚାହୁଁଛି, ହେଲେ ସେଇଟା ମୋ ହାତରେ ନାହିଁ। ଆଉ ଏମିତି ତ ନୁହଁ ନା ଆମେ ସବୁବେଳେ ଯାହା ଚାହୁଁଥିବା ଆମକୁ ସେୟା ମିଳିଯିବ।
କ'ଣ ପାଇଁ?
ନାଇଁ, ସେ କିଛି ନୁହେଁ, ତୁ ଆସିଲୁ, ଆ ପିନ୍ଧିଦେ। ଆଜି ମୋ ଭାଇ ପାର୍ଟିରେ ପୁରା ହିରୋ ଲାଗିବ, ଚାଲ।
ନା, ମୁଁ ସେଠିକି ଯିବିନି।
ଅନୁମା, ମୋନା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ତମ ସହିତ କ'ଣ କଥା ଅଛି।
ହଁ, ହ୍ୟାଲୋ।
ଶୁଣ, ଆଗକୁ ମୋର ବହୁତ ଗୁଡ଼ିଏ ପାର୍ଟି ଆଟେଣ୍ଡ କରିବାର ଅଛି। ମୋ ଡ୍ରେସ୍ ଗୁଡ଼ାକ କାଢ଼ିକି ମୋ ରୁମ୍ରେ ରଖିଦେଇଛି, ତାକୁ ଟିକେ ଆଇରନ୍ କରିଦେବ।
ହଁ, କରିଦେବି।
ଆଜିର ପାର୍ଟିକୁ ତ ତମର ଯିବାର ନାହିଁ, ଆର୍ଯ୍ୟନ ବି ଆମ ସାଙ୍ଗରେ ଯାଉଛି। ତମେ ଏକା ଏକା ଘରେ ବସିକି କ'ଣ କରିବ? ଏଇ କାମ ଗୁଡ଼ାକ କଲେ ତମ ଟାଇମ୍ ସ୍ପେଣ୍ଡ ହେଇଯିବ।
ଠିକ୍ ଅଛି।
ଅନୁମା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ?
ନାଇଁ ମାଉସୀ, ଘରେ ଟିକେ କାମ ଅଛି ତ ମୁଁ ସେ ପାର୍ଟିକୁ ଯିବିନି।
ତମେ ଯେତେବେଳେ ଘରେ ନଥିଲ ସେତେବେଳେ ବି ଘରେ ସବୁ କାମ ହେଉଥିଲା, ଠିକ୍ ସେମିତି ସବୁ ହେଇଯିବ ନା? ତମେ ନ ଯିବା ପଛରେ ଅଲଗା କିଛି କାରଣ ଅଛି?
ନିଜ ଫାଇଦା ପାଇଁ ଗୋଟେ ଛୋଟ ଛୁଆକୁ ୟୁଜ୍ କରୁଛ। ବଡ଼ ବଡ଼ ପାର୍ଟିକୁ ତମ ଭଳି ଲୋକମାନେ ଯାଆନ୍ତିନି ବୋଲି ତମେ କ'ଣ ଏତିକି ଜାଣିନ? ଯଦି ଆଜିର ପାର୍ଟିରେ ତମେ ଗଲ, ତାହେଲେ ମୋଠୁ ଖରାପ ତମ ପାଇଁ ଆଉ କେହି ହେବେନି।
ରାଜ, ଆମକୁ ଲେଟ୍ ହେଇଯିବ, ତୁ ଏଯାଏ ରେଡ଼ି କାହିଁକି ହେଇନୁ? ଯା, ଜଲ୍ଦି ରେଡ଼ି ହେଇଯିବୁ।
ମାମା, ଏ ଡ୍ରେସ୍ ତ ଠିକ୍ ଅଛି, ମୁଁ ଏମିତି ହିଁ ବାହାରି ଯିବି।
ଏ ଡ୍ରେସ୍ ମୋତେ ଜମା ଭଲ ଲାଗୁନି, ତୁ ଗଲୁ ବାବା, ପ୍ଲିଜ୍ ଡ୍ରେସ୍ ଚେଞ୍ଜ କରିଦେ।
ଠିକ୍ ଅଛି।
ମା, ଅନୁମା କ'ଣ ଆପଣଙ୍କ ସହିତ ଯାଉନାହାନ୍ତି?
ନା, ସେ ଯିବନି। ମୁଁ ତାକୁ ଯେତେ ବୁଝେଇଲେ ବି ସେ ମନା କଲା। ମୁଁ ବୁଝିପାରୁନି ତାର କ'ଣ ହେଇଛି କେଜାଣି।
ମୁଁ ଜାଣିଛି ମା, ମୋତେ ଲାଗୁଛି ଅନୁମାଙ୍କ ପାଖରେ ବୋଧେ ପାର୍ଟିକି ପିନ୍ଧିକି ଯିବା ପାଇଁ ସେମିତି କିଛି ଭଲ ଡ୍ରେସ୍ ନାହିଁ, ଆଉ ସେ କଥା ଆପଣଙ୍କ ଆଗରେ କହିବା ପାଇଁ ସେ ସଙ୍କୋଚ କରୁଛନ୍ତି। ବୋଧହୁଏ ସେଇଥିପାଇଁ ସେ ପାର୍ଟିକି ଯିବାକୁ ଚାହୁଁନାହାନ୍ତି।
ଏ ହେ, ଏଇ କଥାଟା ମୋ ମୁଣ୍ଡକୁ କେମିତି ଆସିଲାନି? ସୁକନ୍ୟା, ତୁ ମୋତେ ଏ କଥାଟା ଆଗରୁ କହିଥାନ୍ତୁ। ଏବେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଡ୍ରେସ୍ କୋଉଠୁ କିଣିକି ଆଣିବି କହିଲୁ?
ମାମା, ତମେ ଗୋଟେ କାମ କର, ଆମ ବୁଟିକକୁ କଲ୍ କର, ଯାହା ବି ଡ୍ରେସ୍ ଦରକାର ତାଙ୍କୁ ଅର୍ଡ଼ର କରିଦିଅ, ସେ ଏବେ ଆଣି ଘରେ ଡେଲିଭରି କରିଦେବେ। କାହିଁକିନା ଯଦି ଅନୁ ପାର୍ଟିକୁ ନ ଯିବେ ତାହେଲେ ଆର୍ଯ୍ୟନର ପାର୍ଟିରେ ମନ ଲାଗିବନି।
ରାଜ, ତୁ ଏକଦମ ଠିକ କଥା କହିଛୁ। ମୁଁ ଏବେ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଡାର୍ଲିଂ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
କିଛି ନୂଆ କଥା ତ କୁହ।
ଆରେ ବାह, ତମେ ଦି ଜଣ ତ ବହୁତ ସୁନ୍ଦର ଦେଖାଯାଉଛ। ଆନିଶା, ମୋନା କୁଆଡ଼େ ଗଲା?
ମାମା, ମୋନା ଏବେ ବି ପାର୍ଲରରେ ଅଛି। ଆକ୍ଚୁଆଲି ସେ ପାର୍ଲରରେ ଏତେ ରସ୍ ଥିଲା ଯେ ମୋ ମୁଣ୍ଡ ବିନ୍ଧିଲା ଆଉ ମୁଁ ଘରକୁ ଫେରି ଆସିଲି। ହେଲେ ମାମା, ଆପଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି ଯେ?
ଆରେ ରେଡ଼ି ହେବାକୁ କେତେ ସମୟ ଲାଗିବ? ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇକି ଆସୁଛି।
ହଁ ମାମା, ଏମିତି ବି ମୋର ମେକଅପ୍ ନେବାରେ ବହୁତ ସମୟ ହେଇଗଲାଣି, ମୁଁ ବି ଟିକେ ଟଚ୍ ଅପ୍ ନେଇକି ଆସୁଛି। ୟସ୍, ଟିକେ ଆସିଲ ମୋ ସାଙ୍ଗରେ।
ସୁକନ୍ୟା, ଆସ।
ଅନୁ କ'ଣ ପାର୍ଟିକୁ ଯିବେ? କାହିଁକିନା ସେ ନଗଲେ ଆର୍ୟନ ତ।
ତୋ ବାଟକୁ ଥିଲି ଚାହିଁ ବୋଧେ ଏବେ ସେଥିପାଇଁ ଏଠୁ ଆରମ୍ଭ ହେଲା ମୋ ପ୍ରେମ କାହାଣୀ।
କିଛି କଥା ଲେଖା ଥିଲା, ଆଉ କିଛି ଯୋଡ଼ିଦେଲା ସରଳ ନିରୀହ ତୋର ସେ ମିଠା ଚାହାଣୀ।
ଆଖି ଟିକେ ମିଶୁଥିଲା, ମନ ବି ହସୁଥିଲା, କଥା କିଛି ରହୁଥିଲା।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୁଁ ବୁଝିପାରୁନି ମୁଁ ତମ କଥା କାହିଁକି ଭାବୁଛି।
ଆପଣ ଯଦି ନ କହିବେ ତାହେଲେ ମୁଁ ଜାଣିବି କେମିତି?
ଚାହିଁଲେ ବି କହିପାରୁନି, ହେଲେ କାହିଁକି?
ଆପଣ କହିବାକୁ ତ ଚେଷ୍ଟା କରନ୍ତୁ।
ପୁରୁଷର ଅହଙ୍କାର କେବେ ବି କ୍ଷମା ମାଗିବାକୁ ଦିଏନି। ହଁ, ଯଦି ମୋ ଆଖିରେ ସେ କ୍ଷମା ଯାଚନା ଦେଖିପାରୁଥାଅ ତାହେଲେ ଦେଖ ଆଉ ବୁଝିବାକୁ ଚେଷ୍ଟା କର।
ଭୁଲ ବୁଝାମଣା ଭିତରେ ଆମେ ଏତେ ବାଟ ଚାଲି ଆସିଲୁଣି ଯେ ଏବେ ଠିକ୍ ଭୁଲର ଫରକଟା ବି ଜାଣି ହେଉନି। ଡୋର୍ ଖୋଲିବାକୁ ହବ, କିଏ ଆସିଛନ୍ତି?
ଏଇଟା ଗାୟତ୍ରୀ ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ।
ମୋନା।
ଦିଦି, ତୁ ରେଡି ହେଇଗଲୁଣି?
ହଁ, ଅଲମୋଷ୍ଟ। ହେଲେ ତୁ କୋଉଠି?
ମୁଁ ଏଇଠି ପାର୍ଲର ବାହାରେ ଠିଆ ହେଇଛି।
ତୁ ଏତେ ସମୟ ହେଲା ସେଠି କ'ଣ କରୁଛୁ? ଆଚ୍ଛା, ତୁ ଘରେ ପହଞ୍ଚିବୁ କେତେବେଳେ?
ତୁ ସେ କଥା ଛାଡ଼, ମୁଁ କ'ଣ କହୁଛି ମନେ ରଖ। ସେ ଅନୁ ଯେମିତି ଆଜି ଆମ ସହିତ ପାର୍ଟିକୁ ନ ଯାଇପାରେ।
ମୁଁ ବି ସେୟା ଚାହୁଁଛି। ହେଲେ ମାମା ଆଉ ରାଜ କ'ଣ ସେମାନଙ୍କୁ ନ ନେଇକି ଯିବେ?
କେବଳ ଆର୍ୟନ ଯିବ ଦିଦି, ଅନୁ ଯିବନି।
ହେଲେ କେମିତି?
ମୁଁ ତା ବାଟ କରିସାରିଛି।
କ'ଣ କରୁଛୁ ତୁ?
ଗୋଟେ ଭଲ ପ୍ଲାନ୍ କରିଛି, ଆଉ ତାକୁ ଏମିତି କାମ ଦେଇଛି ଯେମିତି ଆମେ ପାର୍ଟିରୁ ଫେରିବା ଯାଏଁ ସେ ଫ୍ରି ହେଇପାରିବନି।
ପ୍ଲାନ୍? ପ୍ଲାନ୍ କ'ଣ? କ'ଣ କାମ ଦେଇଛୁ ତାକୁ? ଆରେ ବା ମୋନା, ତୁ ତ ମୋ ଠାରୁ ଇଣ୍ଟେଲିଜେଣ୍ଟ। ଏତେ ସାରା ଡ୍ରେସ୍ ଆଇରନ୍ କରିକି ବିଚାରୀର ଅବସ୍ଥା କ'ଣ ଯେ ହବ, ମୁଁ ଖାଲି ସେଇ କଥା ଭାବୁଛି।
ଦିଦି, ସେଥିପାଇଁ ତୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ତୁ ଆଣ୍ଟିକୁ ନେଇକି ପାର୍ଟିକୁ ଯିବୁ, ଆଉ ରାଜକୁ କହିବୁ ସିଏ ମୋତେ ଆସିକି ପାର୍ଲରରୁ ପିକ୍ କରିବେ।
ତୋ ପ୍ଲାନ୍ ତ ବହୁତ ଭଲ ଅଛି, ହେଲେ ଏସବୁ ଭିତରେ ସେ ଆର୍ୟନ?
ସେଇଟା ମୋ ଉପରେ ଛାଡ଼ିଦେ ଦିଦି। ଏମିତି ବି ସେ ପିଲାଟା ତା ନାନୀକୁ ଛାଡ଼ିକି କେବେ ବି ଯିବନି।
ମା, ଏ ଦୁଇଟା ବ୍ୟାଗ୍ ଆପଣଙ୍କ ପାଇଁ।
ଅନୁ, ତୁ ଠିକ୍ ଟାଇମ୍ରେ ଆସିଯାଇଛୁ। ଟିକେ ଆସିଲୁ ମା, ମୋ କୁଞ୍ଚଟା ଟିକେ ଧରିଦେଲୁ। ସେ ପ୍ୟାକେଟ୍ ଦୁଇଟା ମୋ ପାଇଁ ନୁହଁ, ସେସବୁ ତୋ ପାଇଁ ଆସିଛି। ସେଥିରେ ତୋ ପାଇଁ ଦୁଇଟା ଡ୍ରେସ୍ ଅଛି। ସେ ଦୁଇଟା ଡ୍ରେସ୍ ଟ୍ରାଏ କରିବୁ, ଯୋଉଟା ତୋତେ ଭଲ ଲାଗିବ ସେଇଟା ପିନ୍ଧିକି ରେଡ଼ି ହେଇଯିବୁ।
ମୋ ପାଇଁ?
ହଁ, ତୋ ପାଇଁ। ମୋ ଫେଭରେଟ୍ ବୁଟିକ୍ରୁ ତୋ ପାଇଁ ମୁଁ ଅର୍ଡ଼ର କରିକି ମଗେଇଛି। ମୁଁ ଚାହୁଁଛି ତୁ ଆମ ସହ ପାର୍ଟିକି ଚାଲ, ଯା ରେଡ଼ି ହେଇଯା।
କିନ୍ତୁ ମା, ମୁଁ
କିଛି ବି ଶୁଣିବିନି, ତୁ ଆମ ସହିତ ଯିବୁ। ମୋ ପାଇଁ ଆଉ ମୋ ରାଜକୁମାର ପାଇଁ ତତେ ଆମ ସହ ପାର୍ଟିକୁ ଯିବାକୁ ପଡ଼ିବ। ମୁଁ ଜାଣିଛି ତୁ କେବେ ହେଲେ ବି ମୋ ରାଜକୁମାରକୁ ଦୁଃଖ ଦେବାକୁ ଚାହିଁବୁନି।
ହେଲେ ମା।
ମା ବୋଲି କହୁଛୁ, ହେଲେ ମା କଥାଟା ଶୁଣିବୁନି? ଯା ମା, ଶୀଘ୍ର ରେଡ଼ି ହେଇଯା, ନହେଲେ ଆମକୁ ଲେଟ୍ ହେଇଯିବ।
ଗୋଟେ ଛୋଟ ଛୁଆକୁ ୟୁଜ୍ କରି ତମେ ରାଜଙ୍କ ସହ ଡିନର ପାର୍ଟିରେ ଯିବାକୁ କ'ଣ ପାଇଁ ବାହାରିଛ? ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଯଦି ଆଜିର ପାର୍ଟିରେ ତମେ ଗଲ ତାହେଲେ ମୋଠୁ ଖରାପ ତମ ପାଇଁ ଆଉ କେହି ହେବେନି।
ତତେ ଯିବାକୁ ପଡ଼ିବ, ନହେଲେ ମୁଁ ଯିବିନି।
ଠିକ୍ ଅଛି।
ଦିବ୍ୟା, ତମେ ଏତେ ଲେଟ୍ ଯାଏଁ କ'ଣ କାମ କରୁଛ?
ହଁ, କିଛି କାମ ପେଣ୍ଡିଂ ରହିଯାଇଥିଲା ତ ସେସବୁକୁ ସାରୁଥିଲି। ଆପଣ ମୋତେ କ'ଣ କିଛି କହିବେ?
ଆକ୍ଚୁଆଲି ଦିବ୍ୟା, ମୋର ତମଠୁ ଆଉ ଗୋଟେ ହେଲ୍ପ ଦରକାର ଥିଲା।
ଆଉ ଗୋଟେ ହେଲ୍ପ? ବୁଝିପାରିଲିନି।
ମାନେ ମୁଁ ତମ ଫଟୋ ମୋ ମାମାଙ୍କୁ ପଠେଇଥିଲି ନା।
ହଁ, ତାମାନେ ସେ କ'ଣ ଜାଣିଦେଲେ କି ମୁଁ ତାଙ୍କର ଅସଲି ବୋହୂ ନୁହେଁ ବୋଲି?
ବିଲକୁଲ ନୁହେଁ, ବରଂ ସେ ଚାହୁଁଛନ୍ତି ତମ ସହ କଥା ହେବେ ବୋଲି।
ମୋ ସହ କଥା ହେବାକୁ ଚାହୁଁଛନ୍ତି? ହେଲେ କାହିଁକି?
ସେଇଟା ତ ମୁଁ ଜାଣିନି, ହେଲେ ସିଏ ଚାହୁଁଛନ୍ତି ତାଙ୍କର ହବାକୁ ଥିବା ବୋହୂ ସହ କଥା ହେବାକୁ। ହେଲେ ତମକୁ ମୁଁ
କଥା ହେଇଯିବି।
କ'ଣ କହିଲ ଦିବ୍ୟା, ତମେ ମାମାଙ୍କ ସହ କଥା ହେବ? ମୁଁ ଠିକ୍ ଶୁଣୁଛି ତ? ଯାହା ହଉ ଦିବ୍ୟା, ତମେ ମୋର ଗୋଟେ ବହୁତ ବଡ଼ ଟେନସନ୍ ହାଲକା କରିଦେଲ।
ସେମାନେ ଆଉ ଆମ ଭିତରେ ବହୁତ ଫରକ ଦିବ୍ୟା, ସେଇଥିପାଇଁ କହୁଛି ଏମିତି ନ ହଉ ପରବର୍ତ୍ତୀ ସମୟରେ ତତେ ହିଁ କଷ୍ଟ ହଉ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ନାଇଁ, ତମର ଯଦି କିଛି ଅସୁବିଧା ଅଛି ତାହେଲେ ଠିକ୍ ଅଛି।
ନାଇଁ, ଆପଣ କଲ୍ କରନ୍ତୁ, ମୁଁ କଥା ହେଇଯିବି।
ହ୍ୟାଲୋ ମାମା, ନିଅ ତମ ବୋହୂଙ୍କ ସହ କଥା ହୁଅ।
ଆଜ୍ଞା ଆଣ୍ଟି, ନମସ୍କାର।
କେମିତି ଅଛୁ ଲୋ ମା?
ମୁଁ ଭଲ ଅଛି, ଆପଣଙ୍କ ଦେହ କେମିତି ଅଛି?
ମୁଁ ଠିକ୍ ଅଛି। ମୁଁ କ'ଣ କହୁଥିଲି କି ଆମେ ଟିକେ ଦେଖା ହେଇଥାନ୍ତେ।
ହଁ ଆଣ୍ଟି, ମୁଁ ବି ତ ଆପଣଙ୍କ ସହିତ ଦେଖା ହେବାକୁ ଚାହୁଁଥିଲି।
ଠିକ୍ ଅଛି, ଆମେ ଖୁବ୍ ଶୀଘ୍ର କୋଉଠି ଦେଖା ହବା। ମୁଁ ଅଭି ସାଙ୍ଗରେ କଥା ହେଇକି ତତେ କହୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
Thanks.
ଯାହା ସବୁ ହେଉଛି ସେସବୁ କ'ଣ ଠିକ୍ ହେଉଛି?
ଚାଲ, ଏଥର ଆମେ ବାହାରି ଯିବା, ଆଉ କାହିଁକି ଲେଟ୍ କରିବା, ଚାଲ।
ରାଜ, ଆମେ ମାମାଙ୍କୁ ସାଙ୍ଗରେ ନେଇକି ଯାଉଛୁ, ତମେ ଟିକେ ମୋନାକୁ ପାର୍ଲରରୁ ପିକଅପ୍ କରିନେବ ପ୍ଲିଜ୍।
ହଁ ରାଜ, ଏଇଟା ଠିକ୍ ହବ। ତୁ ଆର୍ୟନ ଆଉ ବାକି ସମସ୍ତଙ୍କୁ ନେଇକି ସାଙ୍ଗରେ ଆସ, ମୁଁ ଏମାନଙ୍କ ସାଙ୍ଗରେ ଚାଲି ଯାଉଛି।
ଠିକ୍ ଅଛି ମାମା।
ଠିକ୍ ଅଛି, ଚାଲ ଏବେ ଆମେ ବାହାରି ଯିବା।
ଆସନ୍ତୁ ମାମା।
ରାଜ, ମୁଁ ଆସୁଛି।
ରାଜ ଅଙ୍କଲ, ନାନୀ ବି ଆମ ସାଙ୍ଗେ ଯିବ।
ଠିକ୍ ଅଛି, ଚାଲ ଆମେ ଗାଡ଼ି ପାଖକୁ ଯିବା। ତ ନାନୀ ରେଡ଼ି ହେଇକି ସେଇଠିକି ଆସିଯିବେ।
ନା, ଆମେ ତାକୁ ସାଙ୍ଗେ ନେଇକି ଯିବା।
ଚେଞ୍ଜ କରିକି ଆସୁଛି।
ନା, ମାନେ ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ଠିକ୍ ଲାଗୁଛି ଡ୍ରେସ୍ଟା?
ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜେ ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅନୁରାଧା, ଅନୁରାଧା।